ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ଲବଙ୍ଗ ସାହାଯ୍ୟରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧି କହିବା ପାଇଁ ଯାଉଛି। ଏହି ବିଧିଟିକି କରିବା ଦ୍ୱାରା ଘୃଣା କରୁଥିବା ଝିଅ ମଧ୍ୟ ଆପଣଙ୍କୁ ପାଗଳ ପରି ଭଲ ପାଇବ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣଙ୍କୁ ମାତ୍ର ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଏ ବିଧିଟି କିପରି ଭାବେ କରିବେ, କେଉଁ ଦିନ କରିବେ, ଯାହାଫଳରେ ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ଭଲ ପାଇବ, ସେଥିପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ଆପଣମାନେ ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ମାତ୍ର 21 ଥର ଜପ କରିବା ଦ୍ୱାରା କିପରି ଭାବେ ସେ ଝିଅକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଏକ ସାଧା କାଗଜ ନେବେ। ନେଇଥିବା ସାଧା କାଗଜରେ ସେହି ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ରଟିକୁ ଲେଖିନେବେ। ମୁଁ ବର୍ତ୍ତମାନ ସେହି ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ରଟି ଲେଖୁଛି। ଆପଣମାନେ ଠିକ୍ ଏହିପରି ଭାବେ ସେହି ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ ଲେଖିନେବେ ଏବଂ ଏହି ବିଧିଟିକୁ କେବଳ ଶୁକ୍ରବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ହିଁ କରିବେ। ପ୍ରିୟ ଭକ୍ତଗଣ, ଆପଣମାନେ କିପରି କରିବେ ନା, ପ୍ରଥମେ ଏକ ସାଧା କାଗଜରେ ସେହି ଚମତ୍କାରୀ ବଶୀକରଣ ମନ୍ତ୍ର ଲେଖିନେବେ। ମୁଁ ମନ୍ତ୍ରଟି ଭଲ ଭାବରେ ଦେଖାଉଛି। ୟା ଦୀପା ଅଲ୍ ତବିୟସ୍ ଚଲ୍ ଆତପ, ୟା ଦୀପା ଅଲ୍ ଚବିୟସ୍ ଚଲ୍ ଆତପ। ମୁଁ ଯେଉଁ ଜାଗାରେ ଦୀପା କହୁଛି, ଆପଣ ଦୀପା ଜାଗାରେ ଭଲ ପାଉଥିବା ଝିଅର ନାମକୁ ନେବେ ଏବଂ ସେଇ ଯେଉଁ ଡ୍ୟାସ୍ର ଅଛି, ଡ୍ୟାସ୍ରେ ଭଲ ପାଉଥିବା ଝିଅର ନାମ ଲେଖିବେ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାମ ଲେଖିନେଲି। ଆପଣ ଠିକ୍ ଏହିପରି ଭାବେ ଝିଅର ନାମ ଲେଖିବେ ଏବଂ ୟା ଦୀପା ଅଲ୍ ତବିୟସ୍ ଚଲ୍, ଯାହାପରି ଭାବେ ମୁଁ ମନ୍ତ୍ରଟି ଲେଖିଛି, ଆପଣ ଠିକ୍ ସେହିପରି ଭାବେ ମନ୍ତ୍ର ଲେଖିବେ ଏବଂ ଦୁଇଟି ଲବଙ୍ଗକୁ ପରସ୍ପର ମଧ୍ୟରେ ଘଷିବେ ଏବଂ ଏହି ମନ୍ତ୍ରକୁ ମାତ୍ର 21 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ଆପଣଙ୍କର ସେ ଯେଉଁ ଦୁଇଟି ଲବଙ୍ଗ ରହିବ, ସେଇ ଦୁଇଟି ଲବଙ୍ଗକୁ ନିଜର ତକିଆ ତଳେ ରଖିବେ ମାତ୍ର ଗୋଟିଏ ରାତି ପାଇଁ। ସକାଳ ହେବା ମାତ୍ରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଝିଅ ବଶୀଭୂତ ହେବାର ସଙ୍ଗେ ସଙ୍ଗେ ସେହି ଦୁଇଟି ଲବଙ୍ଗକୁ କ'ଣ କରିବେ ନା, ଘର ପାଖରେ ଥିବା ବାରିରେ ଏକ ଛୋଟିଆ ଗାତ ଖୋଳିବେ ଏବଂ ପୋତିଦେବେ। ବାସ୍, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଧନ୍ୟବାଦ।